ଦୀର୍ଘ 6 ଦିନ ପରେ ନିଖୋଜ ଚମ୍ପା ବେହେରା ଉଦ୍ଧାର ହୋଇଛି। ସିମୁଳିଆ ଥାନା ଅନ୍ତର୍ଗତ ଗରସଙ୍ଗ ଗ୍ରାମରେ ସ୍ୱାମୀର ମୃତଦେହ ଉଦ୍ଧାର ପରେ ଆଜି ସ୍ତ୍ରୀ ଚମ୍ପାବତୀ ଘରେ ପହଞ୍ଚିଥିଲେ। ଗତ 6 ଦିନ ତଳେ ସ୍ୱାମୀ ଯାହାକି ପ୍ରଭାକର ବେହେରାଙ୍କର ମୃତଦେହ ଘର ପଛ ବିଲରେ ପୋତା ଯାଇଥିବା ବେଳେ ଉଦ୍ଧାର କରିଥିଲା ପୋଲିସ। ତାଙ୍କ ସ୍ତ୍ରୀ ଓ ପୁଅ ନିଖୋଜ ନେଇ ପୋଲିସ କରୁଥିଲା ତଦନ୍ତ। କିନ୍ତୁ ଆଜି ନିଖୋଜ ଚମ୍ପାବତୀ ଏକ ଅଟୋରେ ଯାହାକି ଜାମୁଝାଡ଼ିରୁ ଆସି ଘରେ ପହଞ୍ଚିଥିଲେ। ଏ ପରିସ୍ଥିତିରେ ଗ୍ରାମବାସୀଙ୍କ ଦ୍ୱାରା ଅଟୋ ଚାଳକଙ୍କୁ ଅଟକ ରଖାଯାଇଥିଲା ଏବଂ ଗ୍ରାମବାସୀମାନେ ଅଟୋ ଚାଳକକୁ ନିଖୋଜ ଚମ୍ପା ବେହେରାଙ୍କ ବିଷୟରେ ପଚରାଉଚରା କରିଥିଲେ। ଗତ 6 ଦିନ ହେବ ସ୍ୱାମୀ ଓ ସ୍ତ୍ରୀ ଓ ପୁଅ ନିଖୋଜ ରହିଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ମଧ୍ୟ ହୋଇଥିଲା। କିନ୍ତୁ ଆଜି ଅଚାନକ ନିଖୋଜ ଚମ୍ପା ବେହେରା ଅଟୋ ଯୋଗେ ତାଙ୍କ ଘରେ ପହଞ୍ଚିଛନ୍ତି। ତେବେ ଏପରି ଏକ ବିଚିତ୍ର କାହାଣୀର ମୋଡ଼ କୁଆଡ଼େ ଯାଉଛି, ଦେଖିବାକୁ ବାକି ରହିଲା।
ମମତା ମଲ୍ଲିକ। ସିଏ ତ ତାଙ୍କୁ ନେଇକି ଆସିଲା ପୋଲିସ ବାଲା, ଆଉ ନାଇଁ କେମିତି ଅଟୋ ବାଲା ଘିନିକି ଆସିଲା। ଆଉ ତାଙ୍କ ଘର କୋଉଠି କ'ଣ ମୁଁ କେମିତି ଜାଣେ? ଇଏ ଆସିକି କହିଲେ ଜାମଝାଡ଼ିରୁ ଆସିକି ଅଟୋ ବାଲା କହିଲା ଜାମଝାଡ଼ିରୁ ଆସିକି ପହଞ୍ଚିଲା। ଜାମଝାଡ଼ିରୁ ଅଟୋ ଘିନିକି ଆସିଲା, ଏଇଠି ପୁରା ସିରିୟସ୍।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।